ଭୁବନେଶ୍ୱର ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଶିଶୁ ଦିବସ ଏବଂ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ଚନ୍ଦ୍ରଶେଖର ପତିଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଜ୍ଞାନମେଳାକୁ ଉଦଘାଟନ କରିଥିଲେ ସ୍କୁଲ ଚେୟାରମ୍ୟାନ ସୂର୍ଯ୍ୟ ପ୍ରକାଶ ପତି। ବିଜ୍ଞାନ ମେଳାରେ ବିଦ୍ୟାଳୟର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବନ୍ୟା ନିୟନ୍ତ୍ରଣ, ଜଳବିଦ୍ୟୁତ ପ୍ରକଳ୍ପ, ବାୟୁ ବିଶୋଧନ ପ୍ରକ୍ରିୟା, ବିଦ୍ୟୁତ ଶକ୍ତି ସଂରକ୍ଷଣ, ଭୂକମ୍ପର ଅନୁଧ୍ୟାନ ଏବଂ ପୂର୍ବାଭାସ, ମହାକାଶ ଯାତ୍ରା ଭଳି 200ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ରସୁଲଗଡ଼ ୟୁନିଟ୍ 4 ଏବଂ ପୁରୁଣା ଭୁବନେଶ୍ୱରରେ ଥିବା ଶାଖା ସ୍କୁଲଗୁଡ଼ିକରେ ମଧ୍ୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସି ହେଲୁ ଯେ କୋଭିଡ଼ ପରେ ଗୋଟେ ଫାର୍ଷ୍ଟ ବଡ଼ ଏକ୍ଜିବିସନଟେ ଆମେ କଲୁ। ଆଉ ଆମେ ଆଶ୍ଚର୍ଯ୍ୟ ହେଇକି ଅଛୁ ଯେ ଏତେ କୁନି କୁନି ପିଲାମାନେ ଏତେ ଭଲ ଭଲ ପ୍ରୋଜେକ୍ଟ ଏତେ କଷ୍ଟ କଟିଂରେ, ଆଉ ଆପଣଙ୍କ ଟିଚର୍ସ, ଆମ ଟିଚର୍ସ ମାନେ, ଆମ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରିଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇ ରାଇଜ୍କୁ ହେବା ପାଇଁକା। ଆମେ ଚେଷ୍ଟା କରୁଛୁ ଯେ କି ଆମର ଭାରତ ଦେଶକୁ ଗୋଟେ ୟଙ୍ଗ ସାଇଣ୍ଟିଷ୍ଟକୁ ଆମେ ଆମର ଷ୍ଟେଟ୍ରୁ ଗୋଟେ ପ୍ରେଜେଣ୍ଟ କରିବା ପାଇଁକା।
ପିଲାମାନେ ବହୁତ ପରିଶ୍ରମ କରିଛନ୍ତି and it looks very happy and enthralling that students have taken part in large numbers. And ମୁଁ ଏତିକି କହିବି, ପାଖାପାଖି ଆମର 200ଟା ଟୋଟାଲ୍ ଏକ୍ଜିବିଟ୍ସ ଅଛି ଆଣ୍ଡ ଏତେ ସର୍ଟ ଟାଇମ୍ରେ ପିଲାମାନେ କରିଛନ୍ତି, ତା ପାଇଁ ମୁଁ ପିଲାମାନଙ୍କୁ କୃତଜ୍ଞ ରହିବି। ଆଣ୍ଡ ତା ଛଡ଼ା ମୋର ମ୍ୟାନେଜମେଣ୍ଟର ସବୁ ମେମ୍ବରମାନଙ୍କୁ ବି ମୁଁ କୃତଜ୍ଞତା ଜଣାଉଛି।
ସେମାନଙ୍କର ଯେଉଁ ବିଜ୍ଞାନର ଯେଉଁ କୌଶଳ, ବିଜ୍ଞାନ ଶିକ୍ଷାର ଯେଉଁ କୌଶଳ ପ୍ରତିପାଦିତ କରିଛନ୍ତି, ଏହାଦ୍ୱାରା ପିଲାମାନଙ୍କର ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ଏବଂ ବିଜ୍ଞାନର ପ୍ରକୃତ ଉପକାରିତା ଆଉ ପ୍ରୟୋଗ ତାଙ୍କ ନିଜ ଡେ ଟୁ ଡେ ଲାଇଫରେ ନିଶ୍ଚିତ ପ୍ରୟୋଗ କରିପାରିବେ।
When these fossil fuels are burnt, they emit high amount of carbon dioxide into the atmosphere, which causes global warming and pollution. So there is a requirement of an alternate for this, one being biodiesel. Biodiesel is a clean fuel, a renewable and biodegradable fuel which is derived from plant and animal products. So this project is mainly based on biodiesel.